ବାଜିଲା ଖବର, ପଡ଼ିଲା ପ୍ରଭାବ। ଦିନରେ ଶୋଇପଡ଼ିଥିଲେ ଜେଇ ମୁକ୍ତିକାନ୍ତ ବାବୁ। ଜିଲ୍ଲା ପ୍ରଶାସନର ପଡ଼ିଲା ଛାଟ ଆଉ ରାତି ଅଧିଆ କଲେ ଅସଜଡ଼ା କାମ। ଆମେ କହୁନୁ ଆଜ୍ଞା, କହୁଛନ୍ତି ଗ୍ରାମର ସଚେତନ ନାଗରିକ। ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ, କାରଣ ଖବର ପ୍ରସାରଣ ପରେ ପଡ଼ିଲା ମହାପ୍ରଭାବ। ପକାଇଥିବା ନିଜ ଛେପରେ ନାକ ଘଷିଲେ ଭାଡୁଆ ଠିକାଦାର। ଯନ୍ତ୍ରଣା ଅସହ୍ୟ ହେଲା ଯେ ନାକ ଘଷିବାକୁ ବାଧ୍ୟ ହେଲେ। ଏ ଖରା ଗରମରେ ସାମାଜିକ ଗଣମାଧ୍ୟମରେ ଘନ ଘନ ଚଢ଼ାଉର ତାତି ଅଣନିଶ୍ୱାସୀ କରିଦେଲା ସେମାନଙ୍କୁ। ନାକ ତ ଘଷିଲେ, ତାହା ପୁଣି ସରକାରଙ୍କ 5ଟି ପାଇଖାନାରେ। କଥାଟା ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏମିତି ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତରେ। ଦେଉଳପଡ଼ା ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟରେ କରାଯାଇଥିଲା ବ୍ୟାପକ ହରିଲୁଟ୍ ବାବଦରେ ଆମେ ପୂର୍ବରୁ ଆମ ଚ୍ୟାନେଲରେ ଖବର ପ୍ରସାରଣ କରିଥିଲୁ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ଗାଲୁଆ ଠିକାଦାର ଓ ଜନପ୍ରତିନିଧିଙ୍କ ନିଦ ହଜିଗଲା। ଟାହିଟାପରା ଶୁଣି ଶୁଣି ଅସହ୍ୟ ହେବା ପରେ ଦରଜ ପୁଣି ଥରେ ବିଦ୍ୟାଳୟର 5ଟି ପାଇଖାନାକୁ ମରାମତି କରୁଛନ୍ତି। ଏମିତି ଦୃଶ୍ୟ ଦେଖି ଲୋକେ ବହୁତ ଖୁସି ଅଛନ୍ତି ଓ ସମାଜରେ ଗଣମାଧ୍ୟମର ଭୂମିକାକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।